ଆସନ୍ତୁ ଆଜି ଶିଖିବା ନିଜ ଫୋନ୍ରେ ଗୁଗୂଲ୍ ମିଟ୍ କିପରି ଇନଷ୍ଟଲ୍ କରାଯାଏ। ପ୍ରଥମେ ନିଜ ଫୋନ୍ର ପ୍ଲେ ଷ୍ଟୋରରେ ଯିବା। ଏଠି ସର୍ଚ୍ଚ କରିବେ ଗୁଗୂଲ୍ ମିଟ୍, GOOGLEMEET। ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି, ତ ମୋତେ ଅପଡ଼େଟ୍ କରିବା ପାଇଁ କହୁଛି। ଯାହାର ଇନଷ୍ଟଲ୍ ହେଇନଥିବ, ଡାଇରେକ୍ଟ ଏଇଠି ଇନଷ୍ଟଲ୍ର ଅପସନ୍ ଆସିବ। ମୋର ଅପଡ଼େଟ୍ ଚାଲିଛି। ଏବେ ମୋର ଡାଉନଲୋଡ଼୍ ହେଇଯାଇଛି, ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇସାରିଛି। ଏଠି ଓପେନ୍ ଉପରେ କ୍ଲିକ୍ କରିବା। ଏବେ ଆମର ଆପ୍ଟି ଇନଷ୍ଟଲ୍ ହେଇସାରିଛି ଆଉ ଓପେନ୍ ହେଉଛି। ଏବେ ଆମକୁ କ'ଣ କରିବାର ଅଛି? ଆମ ଯେଉଁ ଚାଲନ୍ତୁ ଏବେ ଫୋନ୍ର ହ୍ୱାଟ୍ସଆପ୍ରେ ଯିବା। ହ୍ୱାଟ୍ସଆପ୍ରେ ଯେଉଁ ନମ୍ବରରେ ଆମର ଆସିଛି ଲିଙ୍କଟା, ସେ ନମ୍ବରରେ ଆମେ ଯିବା ଆଉ ଲିଙ୍କଟାକୁ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏବେ ଆମର ମେଲ୍ ଆଇଡ଼ିର କିଛି ଅପସନ୍ ଆସିବ। ଆପଣ ଯେଉଁ ମେଲ୍ ଆଇଡ଼ିରେ ସାଇନ୍ ଇନ୍ ହେବାକୁ ଚାହୁଁଥିବେ, ସେ ମେଲ୍ ଆଇଡ଼ି ଉପରେ ଆପଣ କ୍ଲିକ୍ କରିଦେଲେ ସାଇନ୍ ଇନ୍ ହେଇଯିବେ। ଆଉ ସାଇନ୍ ଇନ୍ ହେଲା ପରେ ଦୟାକରି ଆପଣ ଆପଣଙ୍କର କ୍ୟାମେରା ଆଉ ମାଇକ୍ରୋଫୋନ୍କୁ ଅଫ୍ ରଖିବେ, ଯାହାଦ୍ୱାରା କି ଯେଉଁମାନେ ମିଟିଂ କରୁଛନ୍ତି ସେମାନଙ୍କୁ ଆପଣଙ୍କର ଯାହା ବି କିଛି ବ୍ୟାକଗ୍ରାଉଣ୍ଡର ରେକର୍ଡ଼ିଂ ଆସୁଛି, ସେଇଟା ଶୋ ହେବନି ଆଉ ବ୍ୟାକଗ୍ରାଉଣ୍ଡର ଯାହା ବି ସାଉଣ୍ଡ ଆସୁଛି, ସେ ସାଉଣ୍ଡ ଶୁଣାଯିବନି। ପୁରା ସାଇଲେଣ୍ଟ ରହିବା ଦ୍ୱାରା ମିଟିଂରେ ଯିଏ କହୁଛନ୍ତି, ତାଙ୍କ ଭଏସ୍ ଆପଣଙ୍କୁ କ୍ଲିୟରରେ ଶୁଣିପାରିବେ। ଏବେ ମୁଁ ସାଇନ୍ ଇନ୍ କଲି, ଦେଖନ୍ତୁ। ଆସ୍କ।